ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ବାସ କରୁଥାଏ। ଟୁନି ଚଢ଼େଇ ଏବଂ ତାର ସାଙ୍ଗ କାଳୁ ଦୁଇ ଜଣ ଏକ ନଦୀ ପାଖରେ ବସିଥାନ୍ତି। ଟୁନି ଚଢ଼େଇ କୁହେ, ଆରେ କାଳୁ, ତୋ ଦେହ ଭଲ ଅଛି ତ? ଆଉ କ'ଣ କହ, ତମ ଘରେ ସମସ୍ତେ ଭଲ ଅଛନ୍ତି ତ? ଆଉ ତୋ ଦେହ କ'ଣ ପାଇଁ ଖରାପ ହେଲା?
ଆରେ ନାଇଁ ସାଙ୍ଗ, ମୋତେ ଜୋରସେ ଥଣ୍ଡା ହୋଇଯାଇଥିଲା। କାରଣ ଏ ଶୀତ ଦିନରେ ବହୁତ ଥଣ୍ଡା ହେଉଛି, ସେଥିପାଇଁ ମୋତେ ବହୁତ ଥଣ୍ଡା ହୋଇଯାଇଥିଲା।
ଆରେ ହଉ ହଉ ସାଙ୍ଗ, ଠିକ୍ ଅଛି, ତମେ ଚାଲ ଟିକେ ବୁଲି ପଡ଼ି ଆସିବା, ତମ ଦେହ ଭଲ ଲାଗିବ। ଚାଲ ସେ ଜଙ୍ଗଲ ଆଡ଼କୁ ଯିବା।
ଆରେ ହଁ ଟୁନି, ଚାଲ, ଆଉ ଡେରି କରନି, ସେ ଜଙ୍ଗଲ ଆଡ଼େ କିଛି ସମୟ ବିତାଇ ପୁଣି ଘରକୁ ଚାଲି ଆସିବା। କ'ଣ କହୁଛ ଟୁନି? ଚାଲ ଯିବା।
ତାହାପରେ କାଳୁ ଏବଂ ଟୁନି ଚଢ଼େଇ ଦୁଇ ଜଣ ମିଶିକି ଗଲେ। ସେହି ପାଖ ଜଙ୍ଗଲରେ ତିନୋଟି କୁହୁକ ଗଛ ଥାଏ। ଗୋଟିଏ କୁହୁକ ଗଛ କୁହେ,
ଆରେ ଖରା ଜୋରସେ ହେଉଛି, ମୁଁ କ'ଣ କରିବି? ମୁଁ ଆଉ ଏ ଖରା ସହିପାରୁନାହିଁ। ସାଙ୍ଗମାନେ, ଟିକେ ପାଣି ଆବଶ୍ୟକ ଅଛି, କ'ଣ କରିବି କୁହ ସାଙ୍ଗମାନେ?
ଆରେ ମୁଁ କ'ଣ କରିପାରିବି ସାଙ୍ଗ, ତୋତେ ପାଣି ଆବଶ୍ୟକ ଅଛି, ତୁ କ'ଣ କର ଗୋଟେ। ଆରେ ସାଙ୍ଗ, ଆଉ କ'ଣ ଅଛି କରିବି? ମୋ ଦେହ ବହୁତ ଦୁର୍ବଳ ଲାଗିଲାଣି, ଆଉ କିଛି ଉପାୟ ନାହିଁ। ମୁଁ କ'ଣ କରିବି? ମୋତେ କିଏ ଏତିକିବେଳେ ସାହାଯ୍ୟ କରନ୍ତା, ମୁଁ ତାକୁ ଭଲ ଉପହାର ଦିଅନ୍ତି। ମୋତେ କିଏ ଆସନ୍ତା କି ସାହାଯ୍ୟ କରିବା ପାଇଁ? କିଏ ମୋତେ ସାହାଯ୍ୟ କର, କିଏ କୋଉଠି ଅଛ, ଦୟାକରି ସାହାଯ୍ୟ କର।
ସେହି ପାଖ ଜଙ୍ଗଲରେ କାଳୁ ଚଢ଼େଇ ଏବଂ ଟୁନି ଚଢ଼େଇ ଦୁଇ ଜଣ ବସିଥାନ୍ତି। ସେହି ବସିବା ସମୟରେ କିଏ ଜଣେ କହୁଥାଏ, ମୋତେ ସାହାଯ୍ୟ କର।
କିଏ କୋଉଠି ଅଛ, ସାହାଯ୍ୟ କର। ଆରେ କାଳୁ ସାଙ୍ଗ, କିଏ ଗୋଟେ ସାହାଯ୍ୟ ମାଗୁଛି, ସେଇପଟେ ଜଙ୍ଗଲରୁ ଶୁଭା ଯାଉଛି। କ'ଣ କରିବା ସାଙ୍ଗ, ଚାଲ ଯିବା ତା ପାଖକୁ।
ଆରେ ମୋତେ ତ ବହୁତ ଡର ଲାଗୁଛି, ମୁଁ କ'ଣ କରିବି? ଆମେ ଯିବାନି ସେଠାକୁ। ଟୁନି ଚଢ଼େଇ, ତମେ ବିଲକୁଲ ହିଁ ଯାଅ ନାହିଁ, ମୋତେ ଲାଗୁଛି ସେ କୋଉ ଭୂତ ଡାକୁଅଛି।
ଆରେ କାଳୁ, ତମେ ସେମିତି କାଇଁ ଭାବୁଛ? କିଏ କୋଉ ବିପଦରେ ପଡ଼ିଥିବ, ଚାଲ ଟିକେ ସାହାଯ୍ୟ କରି ଆସିବା, କ'ଣ କ୍ଷତି ହେଉଛି? ସିଏ କୋଉ ଭୂତ ନୁହଁ।
ତାହାପରେ କାଳୁ ଚଢ଼େଇ ଭାବିବାକୁ ଲାଗିଲା ଏବଂ କହିଲା, ଆରେ ଟୁନି, ହଉ ଠିକ୍ ଅଛି, ମୁଁ ତମ କଥା ମାନି ଯିବି। ହଉ ଚାଲ, ଆମେ ଦୁଇ ଜଣ ମିଶିକି ଯିବା। ସତରେ କିଏ ଯଦି ବିପଦରେ ପଡ଼ିଥିବ ଉଦ୍ଧାର କରିବା।
ଆରେ କାଳୁ, ଏବେ ଜାଣି ତମେ ବୁଝିପାରିଲା। ହଉ ଠିକ୍ ଅଛି, ଯଦି ଆମେ ଜଣକୁ ସାହାଯ୍ୟ କରିବା, ଆମ ବେଳ ଖରାପ ଥିଲେ କେବେ ବି ଆମକୁ ସାହାଯ୍ୟ କରିବେ। ଚାଲ।
କାଳୁ ଚଢ଼େଇ ଏବଂ ଟିକି ଚଢ଼େଇ ଦୁଇ ଜଣ ମିଶିକି ଗଲେ ଏବଂ ତିନୋଟି କୁହୁକ ଗଛ ପାଖରେ ଯାଇ ପହଞ୍ଚିଲେ ଏବଂ ତିନୋଟି କୁହୁକ ଗଛ ଦେଖି ଟୁନି ଚଢ଼େଇ ଏବଂ କାଳୁ ଚଢ଼େଇ ବହୁତ ଆଶ୍ଚର୍ଯ୍ୟ।
ଆରେ କାଳୁ, ଦେଖେ, ଏ ଗଛରେ କ'ଣ ଆଖି ଅଛି, ପାଟି ଅଛି? ମୋତେ ଲାଗୁଛି ଇଏ ଗୋଟେ କୁହୁକ ଗଛ। ହଁ, ମୋତେ ତ ଲାଗୁଛି।
ଆରେ ହଁ ଟୁନି, ମୋତେ ବି ଲାଗୁଛି ଇଏ ଗୋଟେ କୁହୁକ ଗଛ। କୁହୁକ ଗଛ, ତମେ କ'ଣ କାନ୍ଦୁଥିଲ, ସାହାଯ୍ୟ ସାହାଯ୍ୟ ମାଗୁଥିଲ? କ'ଣ ହେଇଛି ତୁମର, କୁହ ଆମକୁ। ଆରେ ଚଢ଼େଇମାନେ, ମୋତେ ଜୋରସେ ପାଣି ପିଇବାକୁ ଇଚ୍ଛା ହେଉଛି, ଖରା ଜୋରସେ ହେଉଛି, ମୋ ଦେହ ଦୁର୍ବଳ ହୋଇଯାଇଛି, ସେଥିପାଇଁ ମୁଁ ସାହାଯ୍ୟ ସାହାଯ୍ୟ କହୁଥିଲି।
ଆରେ କୁହୁକ ଗଛ, ମୁଁ ତୁମକୁ ସାହାଯ୍ୟ କରିବି। ତୁମର ପାଣି ଦରକାର ତ? ହଉ ଠିକ୍ ଅଛି, ଆମେ ଦୁଇ ଜଣ ଯାଇ ପାଣି ନେଇ ଆସିବୁ। ହଉ ଯାଉଛୁ।
ଆରେ ହଁ, ଆମେ ତୁମ ପାଇଁ ପାଣି ନେଇ ଆସିବୁ, ତମେ ବିଲକୁଲ ଚିନ୍ତା କରନି। କୁହୁକ ଗଛ, ତମେ ଅପେକ୍ଷା କରିଥାଅ, ମୁଁ ଯାଉଛି ତୁମ ପାଇଁ ପାଣି ନେଇ ଆସିବି।
ଆରେ ସତରେ ତମେ ମୋ ପାଇଁ ପାଣି ଆଣିବ? ହଉ ଧନ୍ୟବାଦ, ମୁଁ ତୁମ ପାଇଁ ଉପହାର ରଖିଛି। ତମେ ମୋ ପାଇଁ ପାଣି ନେଇ ଆସିଲେ ମୁଁ ତୁମକୁ ସେଇ ଉପହାରଟି ଦେବି। ମୋତେ ଯିଏ ସାହାଯ୍ୟ କରେ ମୁଁ ତାକୁ ଉପହାର ଦିଏ। ତମେ ବି ମୋତେ ସାହାଯ୍ୟ କରିଲେ ମୁଁ ତୁମକୁ ଉପହାର ଦେବି। ହଉ, ତୁମେ ଯାଅ ପାଣି ଆଣିବ। ଆରେ କୁହୁକ ଗଛ, ତମେ ବିଲକୁଲ ଚିନ୍ତା କରନି, ଏବେ ସଙ୍ଗେ ସଙ୍ଗେ ମୁଁ କାଳୁକୁ ପଠଉଛି, ସିଏ ତୁମ ପାଇଁ ପାଣି ନେଇ ଆସିବ। ଚିନ୍ତା କରନି ତମେ।
ଆରେ ହଁ, ତମେ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ପାଣି ନେଇ ଆଉଛି। ଆଉ ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ, ତମର ଯେବେ ଦରକାର ହେବ ଆମେ ତୁମ ପାଖରେ ଅଛୁ।
ତାହାପରେ କାଳୁ ଚଢ଼େଇ ଗଲା ପାଣି ଆଣିବାକୁ ଏବଂ କିଛି ସମୟ ପରେ ପାଣି ନେଇ କାଳୁ ଫେରିଲା।
ତାହାପରେ କାଳୁ ପାଣି ନେଇ ଦେଲା। ତାହାପରେ କୁହୁକ ଗଛ ତାଙ୍କୁ କିଛି ଟଙ୍କା ଦେଲା। କୁହୁକ ଗଛ ଟୁନି ଏବଂ କାଳୁକୁ କିଛି କହିଲା, ତୁମ ଦୁଇ ଜଣଙ୍କ ପାଇଁ ଏଇଟା ହେଉଛି ମୋ ତରଫରୁ ପୁରସ୍କାର ଏବଂ ତମେ ମୋତେ ସାହାଯ୍ୟ କରିଥିବାରୁ ମୁଁ ତୁମକୁ କିଛି ଟଙ୍କା ଦେଲି, ତମେ ଖୁସିରେ ନେଇଯିବ। କୁହୁକ ଗଛ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ବହୁତ ଭଲ ଗଛ। ତମର ଯେବେ ସାହାଯ୍ୟ ଦରକାର ହେବ, ଆମେ ତମ ପାଖେ ପାଖେ ଅଛୁ, ତମେ ଆମକୁ କହିବ, ଠିକ୍ ଅଛି?
ଆରେ ହଁ ଟିକି ଚଢ଼େଇ, ତମେ ଠିକ୍ କହିଲ। ଏ କୁହୁକ ଗଛ ପାଇଁ ଆମେ ସାହାଯ୍ୟ କରିବା। ତୁମର ଯେବେ ବି କିଛି ସାହାଯ୍ୟ ଦରକାର ହେବ, ଆମେ ଦୁଇ ଜଣ ତୁମ ପାଖେ ପାଖେ ଅଛୁ, ଠିକ୍ ଅଛି? ଆରେ ଟୁନି, ଆମେ ଏତେ ଟଙ୍କା ନେଇ କ'ଣ କରିବା? କୁହୁକ ଗଛ ତ ବହୁତ ଭଲ ଗଛ, ସିଏ ଆମକୁ ଟଙ୍କା ଦେଲା ଆମର ଗୋଟିଏ ସାହାଯ୍ୟ ବଦଳରେ।
ହଁ କାଳୁ, ତମେ କାହାକୁ ବି କହିବନି ଏ କୁହୁକ ଗଛ ବିଷୟରେ, କାରଣ ଆଉ କିଏ ଜାଣିଲେ ସେ ଗଛକୁ ବି ହାଣି ଦେଇପାରନ୍ତି। ତମେ କାହାକୁ କହିବନି।
କୁହୁକ ଗଛକୁ ଯିଏ ସାହାଯ୍ୟ କରୁଥିଲା, ସାହାଯ୍ୟ ବଦଳରେ କୁହୁକ ଗଛ ଉପହାର ଦେଉଥିଲା। ଟୁନି ଆଉ କାଳୁ ଦୁଇ ଜଣ କଥା ହେଉଥିବା ସମୟରେ ଗୋଟିଏ ରାଗି କାଉ ସବୁ ଶୁଣୁଥିଲା।
ଆରେ କାଳୁ, ଆମେ ଏତେ ଟଙ୍କା କ'ଣ କରିବା? ଏ କୁହୁକ ଗଛ ତ ଆମକୁ ବହୁତ ଧନୀ କରିଦେଲା। ଯାହା ହଉ, ଭଲ କୁହୁକ ଗଛଟେ, ନା କ'ଣ କହୁଛୁ?
ଆରେ ହଁ ଟୁନି, ତୁ ଠିକ୍ କହିଲୁ। ସେ କୁହୁକ ଗଛ ଆମକୁ ଧନୀ କରିଦେଲା। ଆମର ଗୋଟିଏ ସାହାଯ୍ୟ ପାଇଁ ଆମେ ବହୁତ ଧନୀ ହେବାକୁ ଯାଉଛୁ। କ'ଣ କହୁଛୁ ଟୁନି?
ଆରେ ହଁ କାଳୁ, ଆମେ ଗୋଟିଏ ସାହାଯ୍ୟ ପାଇଁ ବହୁତ ଧନୀ ହେବାକୁ ଯାଉଛୁ। ଆମେ ସେ ପଇସା ଦୁଇ ଜଣ ଭାଗ କରି ନେଇଯିବା। ଠିକ୍ କହିଲି ନା ମୁଁ?
ଆରେ ହଁ ଟୁନି, ଆମେ ସେ ଟଙ୍କାକୁ ଭାଗ କରି ନେଇଯିବା, ଯିଏ ଯେମିତି ନ ଜାଣିପାରିବେ। ଆଉ ଯିଏ ଜାଣିଗଲେ ସେ କୁହୁକ ଗଛକୁ ହାଣିଦେବେ। ଠିକ୍ କହୁଛୁ?
ଆରେ ଏ ଦୁଇ ଜଣ କିଛି ଉପାୟ କରିଛନ୍ତି, ସେ କୁହୁକ ଗଛ ବିଷୟରେ କିଛି କଥାବାର୍ତ୍ତା ହେଉଛନ୍ତି। ମୁଁ ଯାଏ ସେ ଜଙ୍ଗଲରେ ଦେଖି ଆସେ କୋଉଠି କୁହୁକ ଗଛ ଅଛି।
ତାପରେ ରାଗି କାଉ ଉଡ଼ିଗଲା ଏବଂ ଉଡ଼ିଯାଇ ତିନୋଟି କୁହୁକ ଗଛ ପାଖରେ ଯାଇ ପହଞ୍ଚିଲା।
ଆରେ ହେଇ, ଇଏ ତ କୁହୁକ ଗଛ। କୁହୁକ ଗଛ, ମୋତେ କିଛି ଟଙ୍କା ଦିଅ, ମୁଁ ନେବି।
କୁହୁକ ଗଛ ରାଗି କାଉର ପ୍ରଶ୍ନର ଉତ୍ତର ଦେଲା ନାହିଁ। ତାପରେ ରାଗି କାଉ କହିଲା,
ଆରେ ଇଏ ତ କିଛି କହୁନାହିଁ, ମୁଁ ଯାଏ ଗୋଟେ କୁରାଢ଼ି ଆଣି ଏ ଗଛକୁ ହାଣି ପଇସା ନେଇଯିବି।
ତାପରେ ରାଗି କାଉ ଗଲା କୁରାଢ଼ି ଆଣିବା ପାଇଁ। ତାପରେ ରାଗି କାଉ କିଛି ସମୟ ପରେ କୁରାଢ଼ି ନେଇ ଫେରିଲା, କହିଲା,
ଆରେ ୟାକୁ ତ ଆଜି ହାଣିଦେବି, ଆ ତଳେ ତ ବହୁତ ଟଙ୍କା ଥିବ।
ତାପରେ ତଥାପି ରାଗି କାଉ ମାନିଲାନି।
ଆରେ ମୂର୍ଖ କାଉ, ତମେ ମୋତେ କ'ଣ ପାଇଁ ହାଣୁଛ? ମୁଁ ତୁମର କ'ଣ କ୍ଷତି କରିଛି? ମୋତେ ରଗାଉନି କହିଦେଉଛି। ମୋର ଯିଏ ସାହାଯ୍ୟ କରେ ମୁଁ ତାକୁ ପୁରସ୍କାର ଦିଏ ଏବଂ ତମେ ମୋତେ କିଛି ସାହାଯ୍ୟ କରିନା, ମୋତେ ସୁନଟାକୁ କାହିଁ ଆଣୁଛ? ଆରେ କୁହୁକ ଗଛ, ତମେ ମୋତେ ଭୁଲେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ତମ ଗଛ ମୂଳେ ବହୁତ ଟଙ୍କା ଅଛି। ମୁଁ ଏମିତି ହାଣିବି, ତା ତଳୁ ବହୁତ ଟଙ୍କା ବାହାରିବ। ତମେ ଯାହା କୁହ, ମୁଁ ଏମିତି ହାଣିବି।
ତାପରେ ରାଗି କାଉ କୁହୁକ ଗଛର କଥା ନ ଶୁଣି ସେମିତି ହାଣିବାକୁ ଲାଗିଲା।
ମୂର୍ଖ କାଉ, ମୁଁ ତୋତେ ଥରେ କହିଥିଲି ତୁ ମୋତେ ହାଣନା ବୋଲି, ଏବେ ତୋତେ ମୁଁ ଜୀବନରୁ ମାରିଦେବି।
ତାପରେ କୁହୁକ ଗଛ ରାଗି କାଳୁ କାଉକୁ ଜୀବନରୁ ମାରିଦେଲା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।